ଓକେ, କ'ଣ ଆଜି କଡ଼େଇ ଫଡ଼େଇ ବସା ହେଇଗଲା।
ଏଇଠି ପରିବା ସବୁ କାଟିକି ରଖିଦେଇଛି। ଗୋଟେ ଷ୍ଟଫିଂରୁ ମୁଁ ଆଜି ଦୁଇ ପ୍ରକାର ବ୍ରେକଫାଷ୍ଟ ରେସିପି କରିବି।
ଠିକ୍ ଅଛି। ଓକେ।
ଗୋଟେ ଓଟ୍ସ ଉପମା କରିବି। ଏମିତିରେ ମୁଁ ଆଗରୁ ଓଟ୍ସ ଉପମା ମୋର ଯାଇଛି ରେସିପି। ଆଉ ସ୍ୟାଣ୍ଡୱିଚ୍ କରିବି।
ଠିକ୍ ଅଛି।
ଏଠି ରଖିଦେଇଛି ଫୁଲକୋବି ପୁରା ଗ୍ରେଟ୍ କରି ରଖିଦେଇଛି, ଟିକେ ଟିକେ ଖଣ୍ଡ ଅଛି, ଚଳିବ।
ସ୍ୟାଣ୍ଡୱିଚ୍ ପାଇଁ କ'ଣ କ'ଣ?
ଆଉ ଏଇଟା କ୍ୟାପ୍ସିକମ୍ ଆଉ ବିନ୍ସ ଛୋଟ ଛୋଟ କରିଦେଇଛି। ଆଳୁକୁ ବି ଗ୍ରେଟ୍ କରିଦେଇଛି, ଗୋଟେ ଆଳୁକୁ ଗ୍ରେଟ୍ କରିକି ତାକୁ ପାଣିରେ ଧୋଇକିରି ଛାଣିକି ରଖିଛି।
ଠିକ୍ ଅଛି। ଠିକ୍ ଅଛି।
ପିଆଜ ଗୋଟେ କାଟିଛି, ଟମାଟୋ ଫାଳେ କାଟିଛି, ଲଙ୍କା, କଞ୍ଚା ଲଙ୍କା ଆଉ ଗାଜରକୁ ବି ଗ୍ରେଟ୍ କରିଦେଇଛି। ଏବେ ଚାଲନ୍ତୁ କରିବା।
ଓକେ। ଏବେ ଷ୍ଟାର୍ଟ କରିବା। ଠିକ୍ ଅଛି। କଡ଼େଇ ପନିର ଥିଲେ ପନିର ପକାଇ ପାରିବେ।
ସୋୟାବିନ୍ ଥିଲେ ସୋୟାବିନ୍ ବି ପକାଇ ପାରିବା, ଥିଲେ ପନିର ପକାଇବା।
ବାସ୍ ବାସ୍, ଠିକ୍ ଅଛି।
ପନିର ନଥିଲା ମୋର।
ନିଜ ହିସାବରେ ଆପଣ ଇନଗ୍ରିଡ଼ିଏଣ୍ଟସ୍ ବଢ଼େଇ ପାରିବେ, କମେଇ ପାରିବେ। ଆଉ ଠିକ୍ ଅଛି, ଏବେ ରିଫାଇନ୍ ତେଲରେ କରିବା। ରିଫାଇନ୍ ତେଲ ପଡ଼ିଗଲା।
ଜିରା ଟିକେ।
କଡ଼େଇ ହିଟ୍ ହେଇସାରିଲାଣି। ଏବେ ଟିକେ ଜିରା ପକାଇଦେବା। ଜିରା ସାଙ୍ଗେ ସାଙ୍ଗେ କ୍ରାକାଲ ହେଇଗଲା।
ଅଦା ପକାଇଦେବା।
ଅଦା ଏବେ ପଡ଼ିଲା, ଅଦା କୋରା ପଡ଼ିଲା।
ଭୃଷଙ୍ଗ ପତ୍ର ଆଣିଥିଲି, ସେ ଭିତରେ ଯାଇକି ବାଡ଼ିରୁ ନେଇକି ଆସିଲି ଭୃଷଙ୍ଗ ପତ୍ର।
ଭେରସୁଙ୍ଗା ପତ୍ର, ଓକେ।
ପକାଇଦେଲି।
ଭେରସୁଙ୍ଗା ପତ୍ର ବି ସାଙ୍ଗେ ସାଙ୍ଗେ କ୍ରାକାଲ ହେଇଗଲା। ଏବେ ଗୋଟି ଗୋଟି କରି କ'ଣ କ'ଣ ପକେଇବା?
କଞ୍ଚା ଲଙ୍କା ପିଆଜ ପକେଇଦେଲି।
କଞ୍ଚା ଲଙ୍କା ପଡ଼ିଲା ଆଉ ଟମାଟୋ ପଡ଼ିଲା, ପିଆଜ ଆଉ ପକେଇକି ଭଲ ଭାବରେ ଟିକେ ହାଲକା ଭାଜିଦେବା।
ପକେଇବା।
ଆଉ ଠିକ୍ ଅଛି।
ଏଇଟା ତ ମୁମ୍ବାଇରୁ ଆଣିଥିଲି, ନୂଆ ଆସିଥିଲା।
ଓକେ, ଏଇଟା ତ ମୁମ୍ବାଇରୁ ଆସିଥିଲା।
ହାଲକା।
ଏଇଟା ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ପାଇଁ କରିବାକୁ ବଢ଼ିଆ ସୁବିଧା ହେବ। ମୁଁ ବି ଏଇଟା ଆଗରୁ କହେ ଆଣିବା ପାଇଁ।
ଟିକେ ଫ୍ଲେମ୍ ହାଇ କରିଦେବା। କମେଇ ଦେଇକି ପଳେଇଥିଲି।
ଠିକ୍ ଅଛି। ଏମିତି ଥିବ, ବେଶୀ ଭାଜିବାନି।
ବେଶୀ ଭାଜିବାନି।
ଏଥିରେ ଆମେ ପକେଇଦେବା କୋରା ହେଇଥିବା କୋବି, ବିନ୍ସ, ଗାଜର, ଆଳୁ, ବାସ୍ ସବୁ ଯାକ ତ ପକେଇଦେଲେ।
ଧନିଆ ପତ୍ର ଛାଡ଼ିକି ଆଉ ସବୁ ପକେଇଦେବା।
ଧଣିଆ ପତ୍ର, ଧଣିଆ ପତ୍ରକୁ ଛାଡ଼ିକି ସବୁ ଯାକ ପକେଇଦେଲେ। ଆଉ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା।
ଭଲ ହେଉଛି ସ୍ପାଚୁଲା।
ହଁ, ସ୍ପାଚୁଲା ତ ଜବରଦସ୍ତ। ଆଉ ଏଇଟା ସ୍ୟାଣ୍ଡୱିଚ୍ ପାଇଁ ବଢ଼ିଆ ଆହୁରି ହେବ, ଚାପିବା ପାଇଁ।
ସ୍ୟାଣ୍ଡୱିଚ୍ କରିବା ଆଉ।
ଠିକ୍ ଅଛି। ଏଥିରେ ଟିକେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକେଇଦେବା।
ଲୁଣ ଅଳ୍ପ ଟିକେ
ଠିକ୍ ଅଛି।
ହେଇଗଲା।
ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା।
ସବୁ ଗ୍ରେଟ୍ ହେଇଛି, ଖାଲି ଅଳ୍ପ ସମୟ ନେବ ଜମା ଭାଜିବା ପାଇଁ।
ଓକେ, ଇଏ କ'ଣ ହେଇଗଲାଣି ପାଖାପାଖି ନା କ'ଣ?
ହଁ, ହେଇଗଲାଣି, ତେଲ ଛାଡ଼ିଗଲାଣି, ଭାଜି ହେଇଗଲାଣି ତ ଗ୍ରେଟ୍ ହେଇଥିଲା।
ଠିକ୍ ଅଛି। ପୁରା ଦବି ବି ଗଲାଣି।
ଆଉ ବିନ୍ସ ଆଉ ଟିକେ କ୍ରଞ୍ଚି ରହିବ।
ହଁ।
ଏବେ ଧନିଆ ପତ୍ର।
ଏବେ ଧଣିଆ ପତ୍ର ପକେଇକି ଗାର୍ନିସ୍ କରିଦେବା।
ଗାର୍ନିସ୍ ନୁହେଁ, ଧନିଆ ପତ୍ର ପକେଇଦେଲେ କିଛି ଷ୍ଟଫିଂ କାଢ଼ିଦେବି ସ୍ୟାଣ୍ଡୱିଚ୍ କରିବାକୁ।
ଓକେ।
ଆଉ ଟିକେ ରହିବ ଓଟ୍ସ ଉପମା।
ଓଟ୍ସ ଉପମା ହେବ।
କାହିଁକିନା ବ୍ରେଡ଼୍ ଅଳ୍ପ ଅଛି।
ଓକେ, ବ୍ରେଡ଼୍ ମାତ୍ର 6 ପିସ୍ ଅଛି ଏଠି ଦେଖନ୍ତୁ। ତ ସେଇ ହିସାବରେ ଆଉ ଟିକେ ଓଟ୍ସ ଉପମା କରିଦେବା ଏଇଆକୁ ମିଶେଇକି ଆଉ।
ହେଲା, ଏଇଥିରେ କାଢ଼ିଦେବା ଅଧା।
ଏଥିରେ ଅଧା କାଢ଼ିକି ରଖିଦେବା।
ଏଟା ସ୍ୟାଣ୍ଡୱିଚ୍ ହେବ ଆଉ ଇଏ ଉପମା।
ଏଇ ଅଧା ଯେଉଁ ଷ୍ଟଫିଂରେ ଏବେ ଆମେ ପକେଇଦେବା ଓଟ୍ସ ପକେଇଦେବା।
ଗୋଟେ
ନର୍ମାଲ ପ୍ଲେନ୍ ଓଟ୍ସ ଏଟା ଆମେ ଗୋଟେ ସ୍କୁପ୍, ଦେଢ଼ ସ୍କୁପ୍ ଖଣ୍ଡେ ପକେଇଦେଲେ ପାଖାପାଖି ହେବ 40 ଗ୍ରାମର ଓଟ୍ସ ଆଉ।
ଟିକେ ସେଇଥିରେ
ଏଇଥିରେ ଟିକେ ଭାଜିଦେବା ଆଗ।
ଏମିତିରେ ଭାଜିବା ଦରକାର ନାହିଁ, ଟିକେ ଭାଜିଲେ ବି ଭଲ ଲାଗିବ।
ହାଲକା ଭାଜିଦେବା।
ପରିବାରେ ମିଶିଗଲା।
ଟିକେ ପରିବାରେ ମିଶିଗଲା ପରେ ତାପରେ ପାଣି ଦେବା ଆଉ।
ଲୁଣ ଫୁଣ ସବୁ ଦେଖିବା, ଟେଷ୍ଟ କରିକି ଆଉ ଲୁଣ ପକେଇବା ଆଉ।
ଠିକ୍ ଅଛି। ଏବେ ଏଇଥିରେ ଗରମ ପାଣି ଦେଇଦେବା। ବାସ୍, ଗରମ ପାଣି ଦିଆ ହେଇଗଲା। ଏବେ ଓଟ୍ସ ଆଉ ପାଖାପାଖି ପାଣି ଯେପର୍ଯ୍ୟନ୍ତ ମରିବା ଯାକେ ହେଇଯିବ ଆଉ ମାନେ 2 ମିନିଟ୍ ଭିତରେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ।
2 ମିନିଟ୍ରେ ଇଏ ରହିବ। ଜମା ମ୍ୟାଗି 2 ମିନିଟ୍ରେ।
ଓଟ୍ସଟା ହେଲା ନ୍ୟାଚୁରାଲ ଜିନିଷ, ମାନେ ଅଟୋମେଟିକ୍ 2 ମିନିଟ୍ରେ ହେବ ମ୍ୟାଗି।
ଗରମ ପାଣିରେ ଏମିତି ପକେଇଦେଲେ ବି ସେ ଫୁଲିଯିବ।
ବାସ୍, ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଲିବା ବି ଆରମ୍ଭ ହେଇଗଲାଣି।
ତ ଉପମା ହେବ।
ବାସ୍, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଏଇନା ଓଟ୍ସ ରେଡ଼ି ହେଇଯିବ।
କାହିଁକିନା ଗରମ।
ତା ସହିତ ଏଠି ତ ଆମେ ସ୍ୟାଣ୍ଡୱିଚ୍ କରିବା ଚିଜ୍ ଫିଜ୍ ଲଗେଇକି ଆଉ। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ଓଟ୍ସ ଉପମା ପୁରା ରେଡ଼ି। ୱିଦିନ୍ 30 ସେକେଣ୍ଡ ଭିତରେ ସିଏ ସାଙ୍ଗେ ସାଙ୍ଗେ ଫୁଟିକି ପୁରା ମୋଟା ମୋଟା ହେଇଗଲା। 2 ମିନିଟ୍ ଭିତରେ ଟୋଟାଲ ଆମର ଓଟ୍ସ ଉପମା ରେଡ଼ି।
ଆଉ ଟିକେ ଶୁଖିଯିବ, ଖାଇଲା ବେଳକୁ ଦେଖିବ।
ବାସ୍। ଠିକ୍ ଅଛି। ଏବେ ସ୍ୟାଣ୍ଡୱିଚ୍ ମେକିଂ କରିବା। ଟିକେ ବଟର ଟିକେ ଆଗ ଲଗେଇଦେବା, ଟିକେ ଗ୍ରୀସ୍ କରିଦେବା। ବାସ୍, ପୁରା ଜବରଦସ୍ତ ଗ୍ରୀସ୍ କରାହେଇଗଲା।
ବଟର ମାରିପାରିବା, ସେଜୱାନ୍ ସସ୍ ମାରିପାରିବା।
ବଟର ମାରିପାରିବେ, ସସ୍ ଲଗେଇ ପାରିବେ, ଯାହା ଇଏ କରିପାରିବେ।
ମାରିପାରିବେ, ବଟର ମାରିକି ଆମେ କରିଦେଉଛୁ।
ବଟର ମାରିକି ଏବେ ଆଗ ଟିକେ ସେ ଇଏ କରିଦେବା, ସେକିଦେବା ନା ଏକାଥରେ ଫିଲିଂ ଭର୍ତ୍ତି କରିଦେବା?
ସେକିବା।
ଏକାଥରେ ଫିଲିଂ ଭର୍ତ୍ତି କରିଦେବା।
ଷ୍ଟଫିଂ ଦେଇଦେବା।
ନେକ୍ସଟ ଏବେ ପକେଇବା ସ୍ଲାଇସ୍ ଚିଜ୍। ଆମେ ଏଠି ରେଡ଼ି କରିଛେ, ସେଇଟା ତା ଉପରେ ଦେଇଦେବା। ବାସ୍, ସ୍ଲାଇସ୍ ଚିଜ୍ଟା ପୁରା ଭର୍ତ୍ତି କରିଦେ। ରେଡ଼ି। ର ଆଦେହରେ ଆଉ ଗୋଟେ ନୂଆ ଇନଗ୍ରିଡ଼ିଏଣ୍ଟ ର ଗୋଟେ ପକେଇବା ର।
ତ ଏବେ ଆ ଦେହରେ ଗୋଟେ ପକେଇବା।
ଇଟାଲିଆନ ହର୍ବ ଗୋଟେ।
ଇଟାଲିଆନ ହର୍ବ, ଏଇଟା ଗୋଟେ କ୍ରସରଟା ଗୋଟେ।
ଏଇଟା ଟିକେ
ଏମିତି କ୍ରସ୍ କରିକି ପକେଇବା। ବାସ୍, ଦେଖନ୍ତୁ, ଏଠି କ୍ରସ୍ ହେଇକି ପଡ଼ୁଛି।
ସେମିତି ସ୍ପ୍ରିଙ୍କଲ୍ କରିପାରିବା।
ସ୍ପ୍ରିଙ୍କଲ୍ କରିପାରିବା, କିନ୍ତୁ ଏଇଟା ତ କ୍ରସରଟା ପୁରା ଏମିତି କ୍ରସ୍ ହେଇକି ପଡ଼ିଲା। ତା ସହିତ ଏବେ ଟିକେ ପକେଇଦେବା ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, ହାଲକା ହାଲକା ରାଗ ଲାଗିବ। ବାସ୍, ଏବେ ବ୍ରେଡ୍ ରଖିଦେଇକି ପୁରା ଟିକେ ଚାପି ଦେଇକି ଏବେ ଆମେ ଫାଷ୍ଟ ତାୱାରେ ଟିକେ ବଟର ପକେଇଦେବା।
ଆଉ ଗୋଟେ ବ୍ରେଡ୍ ରଖି ପକେଇଦେବା। ପ୍ୟାନ୍।
ପ୍ୟାନ୍ ଏବେ ହିଟ୍ ହେଇସାରିଲାଣି। ଓକେ।
ପକେଇଦେବା।
ବଟର ପକେଇକି ଏ ସାଣ୍ଡୱିଚଟାକୁ ଆ ଦେହରେ ଥୋଇଦେବା। ବାସ୍, ତାରି ଭିତରେ ଆହୁରି ଦୁଇଟା ଆମେ ସେଥିରେ ପଛରେ ରେଡ଼ି କରିଦେବା।
ରେଡ଼ି କରିଦେବୁ ଆଉ। ଏଇଟାକୁ ଟିକେ
ହାଲକା କଭର କରିଦେବା। କଭର ଖୋଲିଦେବା। ତଳ ପଟଟା ହେଇଯାଇଥିବ। ଏବେ ଟିକେ ଲେଉଟେଇ ଦେବା ତାକୁ। ଦେଖନ୍ତୁ, ଚିଜ୍ ବି ମେଲ୍ଟ ହେବା ହେଲାଣି।
ମେଲ୍ଟ ହେଇଯାଇଛି।
ତଳଟା ଦେଖିବା କ'ଣ ହେଇଛି। ଲେଉଟେଇ ଦେ। ବାସ୍, ପୁରା ଜବରଦସ୍ତ ଟୋଷ୍ଟ ହେଇଯାଇଛି।
ହାଲକା ହାଲକା ହେଇଛି, ଭଲ ହେଇଛି।
ଚାପି ଦେ ତାକୁ ଟିକେ, ଯେମିତିକି ଚିଜ୍ଟା ପୁରା ମେଲ୍ଟ ହେଇକି ଲାଗିଯିବ।
ଲାଗିଯିବ। ଟିକେ ହାଇ ଫ୍ଲେମ୍।
ହାଇ ଫ୍ଲେମ୍ କରିଦେବା, କାରଣ ଲୋ କରିଦେଇଥିଲେ, କାରଣ ବେଶୀ ହାଇ କରିଥିଲେ ପୋଡ଼ି ଯାଇଥାନ୍ତା।
ଚାପିଦେବା।
ମର୍ଣ୍ଣିଂରେ ଆଜି ଦୁଇଟା ଜିନିଷ ହେଇଗଲା, ଓଟ୍ସ ଉପମା ସହିତ ସ୍ୟାଣ୍ଡୱିଚ୍। ଓକେ।
ଆମର ହେଇଗଲା।
ଦୁଇ ପଟ ଜମା ହେଇଗଲାଣି, ଚିଜ୍ ବି ମେଲ୍ଟ କରିଗଲାଣି। ବେଶୀ କଡ଼କଡ଼ କରିବାର ନାହିଁ।
ନାଇଁ, ବେଶୀ ବଟର ପକେଇଲେ ତୁ ତ ଖାଇବୁ, ସେଇଥିପାଇଁ ନହେଲେ ଆଉ ଟିକେ ବି ବଟର
ହଁ, ଠିକ୍ ଅଛି, ଠିକ୍ ଅଛି। ଏବେ ଆମର ସ୍ୟାଣ୍ଡୱିଚ୍ ରେଡି ନା କ'ଣ କହୁଛୁ?
ହଁ, ରେଡି ହେଇଯାଇଛି। ବାବାଙ୍କୁ ଗୋଟେ ଦେଇ ଆସ।
ବାସ୍, ବାବାଙ୍କୁ ଦେଇଦେବା, ସେ ଖାଇବେ ଆଉ।
ଏଇଠି ରଖିଦେଲି।
ଆଉ ଗୋଟେ ବି ତା ଭିତରେ ରେଡି କରାଯାଇଛି। ଏବେ ୟା ଦେହରେ ଥୋଇକି ବଟର ପକେଇଦେବା।
ରଖିଦେବା। ବଟରଟା।
ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେଇକି ବଟର ପକେଇ ଦେଇକି ତାକୁ କଭର କରିଦେବା।
ଛୁରୀ ଟିକେ କାଟି ଦେଇଥିଲି, ଦେଖିବା କ'ଣ ହେଇଛି। ପୁରା ତ କ୍ରଞ୍ଚି।
କ'ଣ ଚିଜ୍ ଭିତର ଦେଖିବା ମେଲ୍ଟ ହେଇଛି ନା ନାହିଁ।
ୱାଓ!
ଦେଖାଯାଉଛି ତ ଜବରଦସ୍ତ ଆଉ। ଠିକ୍ ଅଛି।
ବାବାଙ୍କୁ ଦେଇଦେ।
ଓକେ, ତ ଆମର ସବୁ ରେଡ଼ି କରାଯାଇଛି। ମୁଁ ବି ଏଠି ଫାଳେ ଖାଇ ଦେଇଛି ଅଲରେଡ଼ି। ତ ଏବେ ଟେଷ୍ଟ କରି କହିବା ଯେ ଉପମା ସହିତ ଆମର ସ୍ୟାଣ୍ଡୱିଚ୍ କେମିତି କ'ଣ ହେଇଛି। ତ ଏଥର ଟେଷ୍ଟ କରି କହୁଛି। କମ୍ ବଟରରେ ହେଲ୍ଦି ୱେରେ ତିଆରି କରାହେଇଛି, ଜବରଦସ୍ତ ଲାଗୁଛି। ଏବେ ଉପମା ଟିକେ ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ଉପମା ହାଲକା ଲୁଣ କମେଇଛି, କାରଣ ଆମେ ପାଣି ଯେଉଁ ଲାଷ୍ଟରେ ଦେଲୁ, ହାଲକା ଲୁଣ କମେଇଛି। ଓକେ, ଖାଉଛି, ସ୍ୟାଣ୍ଡୱିଚ୍ ଖାଉଛି, ଆଉ ଏଇଟା ତ ବାହାରୁ ଆସିଥିଲା ବରା ଇଟିଲି, ସେଇଟା ଖାଉଛି ଆଉ। ଓକେ, ଖାଇବା ଆଉ।